ମାତ୍ର 3 ବର୍ଷର ଝିଅ ନା ଭଲସେ କଥା କହିପାରୁଛି ନା ଭଲସେ ଚାଲିପାରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏ 3 ବର୍ଷର ଝିଅ ପାଇଁ ଆଜି ମାଆର ଅବସ୍ଥା ଯାହା କିଛି ହେଇଛି, ଆପଣ ଏ ଭିଡ଼ିଓ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗୋଟିଏ ରେଲୱେ ଷ୍ଟେସନର ଦୃଶ୍ୟ, ଯେଉଁଠି ଏହି 3 ବର୍ଷର ଛୁଆଟି ଥିଲା। ଅନେକ ଲୋକ ଗଦା ହେଇଥିଲେ, ଅନେକ ଲୋକ ଯାତ୍ରା କରିବା ପାଇଁ ଟ୍ରେନରେ ଏହି ଷ୍ଟେସନକୁ ଆସିଥିଲେ। କିନ୍ତୁ ତା ଭିତରେ ଏ 3 ବର୍ଷର ଝିଅକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରିଥିଲେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଷ୍ଟେସନ ଉପରେ 3 ବର୍ଷର ଝିଅଟି ଠିଆ ହୋଇଛି, କେତେବେଳେ ସିଡ଼ିରୁ ଧୀରେ ଧୀରେ ଚଢ଼ି ଚଢ଼ି ଉପରକୁ ଆସୁଛି ଆଉ ସିଧା କେତେଜଣ ପୋଲିସବାଲାଙ୍କୁ ଡାକି ନେଇ ସାଙ୍ଗରେ ଆସୁଛି। ଯେତେବେଳେ ରେଲୱେ ଷ୍ଟେସନରେ ଏତେ ସାରା ପୋଲିସ ଫୋର୍ସ ଠିଆ ହୋଇଥିଲେ, 3 ବର୍ଷର ଝିଅଟି ସିଧା ସେ ପୋଲିସ ପାଖକୁ ଯାଇଥିଲା ଆଉ ନିଜ ମାଆକୁ ନେଇ ଏମିତି କିଛି ସେ ପୋଲିସକୁ ଜଣାଇ ଦେଇଥିଲା। ପରେ ଦର୍ଶକ ବନ୍ଧୁ, ଦଳ ଦଳ ହେଇ ପୋଲିସ 3 ବର୍ଷର ଝିଅର ପଛେ ପଛେ ମା ପାଖକୁ ଆସି ଯାଇଥିଲେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ସିଢ଼ି ଉପରେ ଝିଅଟି ଚାଲି ଚାଲି ଆସୁଛି ଆଉ ଝିଅର ପଛପଟେ ଏତେ ସାରା ପୋଲିସ ଝିଅର ପଛପଟେ ଚାଲି ଚାଲି ଆସୁଛନ୍ତି। କିନ୍ତୁ ଏମିତି ସେଇ ଷ୍ଟେସନ ଭିତରେ ଝିଅ ସହିତ କ'ଣ ହେଇଥିଲା, ଏମିତି କାହିଁକି 3 ବର୍ଷର ଝିଅଟି ପୋଲିସ ପାଖକୁ ଚାଲି ଯାଇଥିଲା ଆଉ କାହିଁକି କେଉଁ କାରଣ ପାଇଁ ପୋଲିସକୁ ଧରି ଝିଅଟି, ପୋଲିସକୁ ସାଙ୍ଗରେ ଧରି ଝିଅଟି ଆସିଥିଲା, ତାର କାରଣ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଏ ରେଲୱେ ଷ୍ଟେସନର ପ୍ଲାଟଫର୍ମ ଉପରେ ଏ 3 ବର୍ଷ ଝିଅର ମା କୁଆଡ଼େ ଅଚେତ ହୋଇ ପଡ଼ିଯାଇଥିଲା। ମାଆର ପେଟରେ ଗୋଟିଏ ଛୁଆ ଥିଲା ଆଉ ମାଆର ପାଖରେ ଗୋଟିଏ 1.5 ବର୍ଷର ପୁଅ ମଧ୍ୟ ଥିଲା ଆଉ ଏ 3 ବର୍ଷର ଝିଅ ଥିଲା। ଏତିକି ଜଣ ଷ୍ଟେସନରେ ଅଚେତ ହୋଇ ପଡ଼ିଥିଲେ। 3 ବର୍ଷର ଝିଅଟି କ'ଣ କରିବ କ'ଣ କରିବ କିଛି ଭାବିପାରୁନଥିଲା। ପରେ ଦର୍ଶକ ବନ୍ଧୁ, ସିଧା ଝିଅଟି ନିଜେ ସାହସ କରି ଅଚେତ ହୋଇଥିବା ମାଆକୁ ବଞ୍ଚାଇବା ପାଇଁ ଏଣେ ତେଣେ ଚେଷ୍ଟା ମଧ୍ୟ କରିଥିଲା, କିନ୍ତୁ ସବୁଥିରେ ବିଫଳ ହୋଇଯାଇଥିଲା। ପରେ 3 ବର୍ଷର ଝିଅର ମୁଣ୍ଡରେ କ'ଣ ଏମିତି ବୁଦ୍ଧି ପଶିଥିଲା କେଜାଣି, ସିଧା ଝିଅଟି ରେଲୱେ ପୋଲିସ ପାଖକୁ ଚାଲି ଯାଇଥିଲା ଆଉ ସିଧା ପୋଲିସକୁ କିଛି ନ କହି ପୋଲିସର ହାତ ଧରି ମା ପାଖକୁ ଟାଣି ଟାଣି ନେଇ ଆସିଥିଲା। ଯାହାଫଳରେ ରେଲୱେ ପୋଲିସ କର୍ମଚାରୀ ମଧ୍ୟ ଝିଅଟି କୁଆଡ଼େ ଡାକି ନେଉଛି କହି ଝିଅ ସହିତ ଚାଲି ଚାଲି ଆସି ଯାଇଥିଲେ। ଆଉ ଦେଖିଲା ବେଳକୁ ଝିଅ ଆଣି ସିଧା ତାରି ମା ପାଖରେ ପୋଲିସମାନଙ୍କୁ ପହଞ୍ଚାଇ ଦେଇଥିଲା। ଆଉ ପୋଲିସବାଲା ଦେଖିଲା ବେଳକୁ ମାଟି ଅଚେତ ହୋଇ ପଡ଼ିଛି ଆଉ 3 ବର୍ଷର ଝିଅଟି ମାଆକୁ ଉଠେଇବାକୁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ସେଇଠି ସେଇ ରେଲୱେ ପୋଲିସ କର୍ମଚାରୀମାନେ ମାଆକୁ ଉଠାଇଥିଲେ, କିନ୍ତୁ ମାଆର ଦେହ ଅତ୍ୟନ୍ତ ଖରାପ ଥିବାରୁ ସେଇଠି ଆମ୍ବୁଲାନ୍ସ ଡକାଇ ମାଆକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। और ଦର୍ଶକ ବନ୍ଧୁ, ସାରା ରେଲୱେ ଷ୍ଟେସନରେ ଏହି 3 ବର୍ଷର ଝିଅକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରିଥିଲେ, କାରଣ ଯେଉଁ 3 ବର୍ଷର ଝିଅଟି କଥା କହିପାରୁନଥିଲା, ଯେଉଁ 3 ବର୍ଷର ଝିଅଟି ଠିକ୍ସେ ଚାଲିପାରୁନଥିଲା, ସେଇ ଝିଅଟି ଆଜି ନିଜ ମାଆର ଜୀବନ କୁଆଡ଼େ ନିଜେ ବଞ୍ଚେଇଥିଲା। ଯାହାଫଳରେ ଏ ଦୃଶ୍ୟଟି ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ଆଉ ଏ 3 ବର୍ଷର ଝିଅ ପାଇଁ ତାର ମାଆର ଜୀବନ କୁଆଡ଼େ ଆଜି ପୁଣି ଥରେ ବଞ୍ଚିଯାଇଛି। ରିପୋର୍ଟ, A1 Odia.